ମନ୍ତ୍ରୀଙ୍କ ଗଡ଼ରେ ଫୁଟିଲା ପଦ୍ମ, ବ୍ଲକ ଅଧ୍ୟକ୍ଷା ହେଲେ ଅଭିଲିପ୍ସା ସାହୁ। ଶେଷ ହେଲା ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ଚାଲିଥିବା ନିର୍ବାଚନ। 37ଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ପରୋକ୍ଷ ନିର୍ବାଚନରେ ସାମିଲ ହୋଇ ମତଦାନ କରିଥିବା ବେଳେ ବିଜେପିରୁ ଲଢୁଥିବା ଅଭିଲିପ୍ସା ସାହୁ 20 ଖଣ୍ଡ ଭୋଟ ପାଇ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏହାସହ ବିଜେଡିରୁ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ନର୍ମଦା ଦେଓ 17 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ଏବେ ବ୍ଲକ ଅଧ୍ୟକ୍ଷ ପଦବୀ ବିଜେଡି ହାତରୁ ଖସିଯାଇ ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି। ଆଜି ଫଳାଫଳ ଘୋଷଣା ପରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି। ବିଜେପି ସମର୍ଥିତ 20 ଜଣ ସମର୍ଥିତ ପ୍ରାର୍ଥୀ ମତଦାନ କରିଥିବା ବେଳେ 17 ଜଣ ବିଜେଡିକୁ ସମର୍ଥନ କରିଥିଲେ। ମନ୍ତ୍ରୀଙ୍କ ଗଡ଼ରେ ମନ୍ତ୍ରୀଙ୍କୁ ହରାଇ 3 ଖଣ୍ଡ ଭୋଟରେ ବିଜୟ ହୋଇଛନ୍ତି ଅଭିଲିପ୍ସା ସାହୁ। ସୂଚନା ଥାଉ କି ସେ ଗତଥର ବିଜେଡି ଦଳରୁ ବ୍ଲକ ଅଧ୍ୟକ୍ଷ ହୋଇଥିଲେ। ସେ ଲଗାତାର ଦୁଇଥର ବ୍ଲକ ଅଧ୍ୟକ୍ଷା ହେଲେ। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଅଧ୍ୟକ୍ଷ ଭାବେ ଆଜି ମନୋନୀତ ହେଲା, କ'ଣ କହିବେ, କାହାକୁ ଶ୍ରେୟ ଦେବେ?
ଏଇ ଶ୍ରେୟ ଖଇରା ବ୍ଲକର ସବୁ ଜନସାଧାରଣଙ୍କ ପାଇଁ। ମୁଁ ଆଜି ଜୀବନ ସାରା ସେମାନଙ୍କ ପାଖରେ ଋଣୀ। ସେମାନଙ୍କ ଭଲ ପାଇବା ପାଇଁ ଆଜି ପୁଣି ଥରେ ମୁଁ ସେ ଆସନ ଅଳଙ୍କୃତ କରିଛି। ଆଜି ମୁଁ ଆତ୍ମସମ୍ମାନର ଲଢ଼େଇ ଲଢ଼ୁଥିଲି, ଯେଉଁଟାକି ମୋ ମନୋବଳ ଭାଙ୍ଗି ଯାଇଥିଲା। ମୋ ଗୁରୁଜନମାନେ ମୋ ପାଖରେ ରହିକି ଆଜି ମୋତେ ପୁଣି ସେଇ ସମ୍ମାନ ଫେରେଇ ଦେଇଛନ୍ତି। ସେଇଥିପାଇଁ ମୁଁ ଖଇରା ଜନସାଧାରଣଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ମନ୍ତ୍ରୀ ଆଉଥିଲେ, ଆଉ ଗୋଟେ ତରଫ ଆପଣ ଥିଲେ, କଡ଼ା ଟକ୍କର ଚାଲିଥିଲା, ସେ ଟକ୍କର ସମୟରେ କ'ଣ କହିବେ? ହ୍ୟାଲୋ।